ମାୟା କହିବେ, ଥରେ ଖାଲି ପଲ୍ଲବୀର ସନ୍ତାନ ହେଇଗଲା ପରେ, ମହାପାତ୍ର ଖାନଦାନର ଉତ୍ତରାଧିକାରୀ ମିଳିଗଲା ପରେ ପଲ୍ଲବୀ ସହିତ ଏ ଖାନଦାନର କୌଣସି ଲେନଦେନ ରହିବନି। ଆଉ ପ୍ରତି ମାସରେ ଆମେ କେବଳ ତାକୁ ଟଙ୍କା ପଠେଇ ଚାଲିବା, ବାସ୍ ସେତିକି ତା ପାଇଁ, ଆଉ କିଛି ବି ନୁହେଁ। ଆଦର୍ଶ କହିବେ, ମା କଣ କହିଗଲେ ଆପଣ ଶୁଣିଲେ ତ? କୁଆଡେ ଛୁଆ ହେଲା ପରେ ପଲ୍ଲବୀଙ୍କ ସହିତ ଆମର କିଛି ଲେନଦେନ ରହିବନି। ଏପଟେ ମା ଏମିତି ହଉଛନ୍ତି ଆଉ ସେପଟେ ପଲ୍ଲବୀ ବି ସେମିତି କହୁଛନ୍ତି। ଆଉ ଠିକ ଏତିକି ବେଳେ ପଲ୍ଲବୀର ଆସିଥିବ କଲ୍। ଆଦର୍ଶ କଲ୍ ରିସିଭ ନ କରି କଲ୍ କାଟିଦେବେ। ଆନନ୍ଦ କହିବେ, କଣ ହେଲା, କଲ୍ କାହିଁକି କାଟିଲୁ? ବେଟା, ଆଜି ତୁ ବହୁତ ଡିଷ୍ଟର୍ବ ଜଣା ପଡୁଛୁ, କଣ ଗୋଟେ କହି ଆସୁଥିଲୁ, ଅଧାରେ ରହିଗଲୁ କାହିଁକି? ପଲ୍ଲବୀ କଣ କରିଛି? ଏହାପରେ ପଲ୍ଲବୀଙ୍କର ପୁଣି ଥରେ ଆସିଥିବ କଲ୍ ଆଉ ଆଦର୍ଶ ପୁଣି କାଟିଦେବେ। ଆଉ ସେପଟେ ମୁନମୁନ କହିବ, କଣ ହେଲା, ଜିଜୁ କଲ୍ ରିସିଭ କରୁନାହାନ୍ତି ତ? ଠିକ ଅଛି, ଏତେ ବ୍ୟସ୍ତ କାହିଁକି ହଉଛୁ? କାଲି ଆସିଲେ ତୁ କଥା ହେଇଯିବୁନି? ପଲ୍ଲବୀ କହିବେ, ତୋର କଣ ଅଛି, ତୁ ମୁହଁ ଉଠେଇଲୁ ଆଉ କହିଦେଲୁ। ଜଣେ ଲୋକ ଫୋନ ରିସିଭ କରୁନାହାନ୍ତି, କଲ୍ କାଟି ଦଉଛନ୍ତି, ତା ମାନେ ତୁ ବୁଝିପାରୁଛୁ ତ ସେ ଏବେ ବି ମୋ ଉପରେ ରାଗିଛନ୍ତି। ତ କହ, ଏବେ ସାରା ରାତି ମୋର କେମିତି କଟିବ? ତାଙ୍କ କଥା ଭାବି ଭାବି ମୁଁ ଖାଲି ଏଠି ଛଟପଟ ହେବି ସିନା। ମୁନମୁନ କହିବ, ହେ ଭଗବାନ, ନିଜେ ଜିଜୁଙ୍କ ସହିତ ଝଗଡା କରୁଛୁ ଆଉ ସିଏ ତ ଫୋନ ଉଠେଇଲେନି ବୋଲି ଏବେ ତୁ ନିଜେ ଛଟପଟ ହଉଛୁ। ବଡ ଭୟଙ୍କର ଜିନିଷ ଏସବୁ ପଲ୍ଲବୀ। ଯାହା ହଉ, ଏସବୁ ଲଭ ଚକ୍କର ପ୍ରେମରେ ମୁଁ ପଡିନି। ଠିକ କହୁଛୁ ମୁନମୁନ, ଭଲ ହେଇଥାନ୍ତା ଯଦି ମୁଁ ପ୍ରେମରେ ପଡିନଥାନ୍ତି। ଆଉ ଦେଖ, ତାଙ୍କ ପାଇଁ ମୁଁ ଏଠି କେମିତି ଛଟପଟ ହଉଛି, କିନ୍ତୁ ତାଙ୍କର ଏ ବିଷୟରେ ଟିକେ ବି ଚିନ୍ତା ନାହିଁ। ତ ଠିକ ଅଛି, ଏବେ ମୁଁ ବି ତାଙ୍କ ସାଙ୍ଗରେ କଥା ହେବିନି। ଆଉ ସେ ନିଜକୁ କଣ ଭାବୁଛନ୍ତି କେଜାଣି। ଆଚ୍ଛା ମୁନମୁନ, ତୁ ମତେ ଗୋଟେ କଥା କହ, ମତେ ସେତେବେଳେ ସେ ମେହେନ୍ଦି କଣ୍ଟ୍ରାକ୍ଟ ବିଷୟରେ କଣ କହୁଥିଲୁ? ଆରେ ହଁ ପଲ୍ଲବୀ, ତତେ ତ ଫାଷ୍ଟ କଣ୍ଟ୍ରାକ୍ଟ ମିଳିଯାଇଛି ବୋଲି ଜାଣ।